ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ ହେଉଛି। ତା ସହିତ ବହୁତ ଚିକେନ୍ ଖାଇନି, ସେଥିପାଇଁ କି ମାଛ ତରକାରୀ ହେଉଛି। ଭାତ ବସିଛି, ମାଛ ତରକାରୀ ସରିବା ଉପରେ। ମାଛ ଭଜା ହେଇଛି, ଖାଲି ମାଛ ଭଜା ପଡ଼ିବ। ଦେଖନ୍ତୁ।
ମାଛ ହେଇଗଲାଣି, ଖାଲି ଚିକେନ୍ ରାଇସ୍ଟା ବସିଛି ବିରିୟାନୀ ପାଇଁକା। ଆଉ ବିରିୟାନୀ
ଏଠି ପିଆଜ କଟା ହେଇ ଥୁଆ ହେଇଛି, ଆଳୁ ଭଜା ହେଇ ଥୁଆ ହେଇଛି, ମସଲା ବଟା ହେଇଛି ଏଠି।
Hello guys, welcome to my channel. ଆଉ ଆଜି ହେଉଛି ବୁଧବାର, ତ ସମସ୍ତଙ୍କର ବୁଧବାର ହେଉଛି ସ୍ପେଶାଲ୍ ଡେ। ଆଜି ନନଭେଜ୍ ପାଳି ପୁରା। ଆଜି ଆମ ଭାଇ କହିଲା ଯେ ବିରିୟାନୀ କରିବା ପାଇଁକା ନା ରେ। ବିରିୟାନୀ ହେଉଛି ଆମର ବିରିୟାନୀ। ମମି ଯେହେତୁ ଚିକେନ୍ ଖାଏନି, ତାର ହେଉଛି ମାଛ। ରାଇସ୍ ଏପଟେ ବସିଗଲାଣି, ଚିକେନ୍ ବି ସେପଟେ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ବିରିୟାନୀ ଚାଲନ୍ତୁ ଦେଖିବା ମୁଁ କେମିତି ଆଜି କରିଛି ବିରିୟାନୀ। ଚାଲ ଖାଇବୁ ଟିକେ ବିରିୟାନୀ ଆଜି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରାଇସ୍ ହେଇଛି, ପୁରା ଖିଲା ଖିଲା ରାଇସ୍ ହେଇଛି, ପୁରା ପୁରା ଓରିଜିନାଲ୍ ହାଇଦ୍ରାବାଦ ଦମ୍ ବିରିୟାନୀ ଭଳିଆ ରାଇସ୍ ହେଇଛି। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ବିରିୟାନୀ ହେବା ପାଇଁ ଯେତିକି ସବୁ ଦରକାର: ପିଆଜ, ଆଳୁ, ଲୁଣ, ଲଙ୍କା, ହଳଦୀ, ଚିକେନ୍ ମସଲା। ଆଉ ମସଲା ତ ଆପଣଙ୍କୁ ଦେଖେଇଥିଲି। ତାପରେ ଭାରତ ମସଲାର ଏଇଟା ଧନିଆ ପତ୍ର, ତାପରେ କେୱଡ଼ା ୱାଟର, ତାପରେ ଗୋଟା ମସଲା ଯେଉଁଟାକି ନିହାତି ଦରକାର, ଆଉ ରଙ୍ଗ ଯେଉଁଟାକି ଜଷ୍ଟ କଲରିଂ ପାଇଁ, ଉପରେ ଶୋ ପାଇଁ, ଆଉ ଧନିଆ ପତ୍ର। ଆଉ ଯେହେତୁ ଆମେ ଟିକେ ଅଧିକା ଲୋକ ଅଛୁ, ସେଥିପାଇଁ କି ବିରିୟାନୀ ପାଇଁ ବଡ଼ ହାଣ୍ଡି। ତାପରେ ଚିକେନଟା ମ୍ୟାରିନେଟ୍ ହେଇକି ରହିଛି। ପିଆଜ ଫିଆଜ ପକେଇଲେ ପିଆଜ ଏକାଥରେ ବିରିୟାନୀରେ ପଡ଼ିବ। ଚିକେନ୍ ମ୍ୟାରିନେଟ୍ ହେଇକି ପୁରା ବଢ଼ିଆ କଲର୍ ଆସିଯାଇଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଚିକେନ୍ ଆମ ରୋଷେଇ ଘରେ ହୁଏନି, ବାହାରେ ସ୍ୱତନ୍ତ୍ର ଗୋଟେ ଗ୍ୟାସ୍ ଅଛି, ସେଇଥିରେ ଚିକେନ୍ ଆଜି ମୁଁ କରିବି ବିରିୟାନୀ। ତ ଚାଲନ୍ତୁ ଦେଖିବା ଆଜିର ଚିକେନ୍ ବିରିୟାନୀର ପ୍ରୋସେସ୍। ମାମୁଁ ଏପଟେ ଗ୍ୟାସ୍ ଲଗେଇ ସାରିଲେଣି, ମୁଁ ହାଣ୍ଡି ଗରମ କରିସାରିଲିଣି। ସେଥିରେ ତେଲ ଆଡ଼୍ କରିନେବା ଫାଷ୍ଟ। ତେଲ ଗରମ ହେଲା ପରେ ସେଥିରେ ଚିନି ଆଡ଼୍ କରିନେବା। ଚିନି ଆଡ଼୍ କଲେ କଲର୍ ଆସିବ, ଆପଣମାନେ ତ ଜାଣିଛନ୍ତି। ତ ମୁଁ ସେଥିରେ ଗୋଟା ମସଲା କିଛିଟା ଆଡ଼୍ କରିଦେଇଛି। ଆଉ ଗୋଟା ମସଲା ଟିକେ ଫୁଟିଗଲା ପରେ ପିଆଜ ଯେଉଁ କାଟିକି ରଖିଥିଲି, 10ରୁ 12ଟା ପିଆଜ, ତାକୁ ମୁଁ ସେଥିରେ ଆଡ଼୍ କରିନେବି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ସେଇଥିରେ ମସଲା ବାଟିକି ରଖିଥିଲି, ଅଦା, ରସୁଣ, ଟମାଟର, ଟିକେ ଜିରା ଆଡ଼୍ କରିଥିଲି। ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ, ତା ପେଷ୍ଟ ଆମେ ସେଥିରେ ଆଡ଼୍ କରିନେବା। ମୁଁ ସେଥିରେ 1ରୁ 2 ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ମସଲାକୁ ଆମେ ଭଲ ଭାବରେ କଷି ନେବା। ମୁଁ ସେଥିରେ ସ୍ୱାଦ ଅନୁସାରେ ବି କିଛିଟା ଲୁଣ ଆଡ଼୍ କରିଥିଲି, ଆପଣ ଚାହିଁଲେ ନିଜ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣଟା ଭଲ ଭାବରେ ମିକ୍ସ ହେଲା ପରେ ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କରିଛି। ଆପଣ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ଆମେ ମସଲାରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ କଷିବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ତାପରେ ମୁଁ ସେଥିରେ ଧନିଆ ଗୁଣ୍ଡ 1ରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବି। ମସଲାରୁ ତେଲ ବାହାରିବା ବି ଆରମ୍ଭ ହେଇଗଲାଣି।
ତ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେବି। ଚିକେନକୁ ମସଲାରେ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଭଲ ଭାବରେ ତାକୁ ହେବାକୁ ଛାଡ଼ିଦେବା। ଚିକେନକୁ ମଝି ମଝିରେ ଆମେ କଷି ନେଉଥିବା। ଚିକେନ ବି ଆମର ଆସ୍ତେ ଆସ୍ତେ ସିଝିବାକୁ ବସିଲାଣି। ଚିକେନ ଆସ୍ତେ ଆସ୍ତେ ସିଝିବାକୁ ବସିଲାଣି। ଆମେ ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେବା, ଯେମିତିକି ଆଳୁ ବି ଭଲ ଭାବରେ ସିଝିଯିବ। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଳୁକୁ। ଚିକେନରୁ ଯେହେତୁ ପାଣି ବାହାରୁଛି, ଆଳୁ ସେଥିରେ ମିକ୍ସ କରିଦେଲେ ଆଳୁ ବି ଭଲ ଭାବରେ ସିଝିଯିବ। ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ସିଝୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ଚିକେନ୍ ଆମର ସିଝିଗଲାଣି। ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯେହେତୁ ମୁଁ ବିରିୟାନୀ କରିବି, ମୁଁ ଚିକେନ୍ କିଛିଟା କାଢ଼ି ନେବି ପ୍ଲେଟ୍ରେ ଲେୟାରିଂ ପାଇଁକା, ଆଉ କିଛିଟା ରଖିଦେବି। ତ ଦେଖନ୍ତୁ, ମୁଁ ଚିକେନ୍ ଲେୟାରିଂ ପାଇଁ କାଢ଼ି ଦେଇଛି। ଚାଲନ୍ତୁ ଆମେ ଲେୟାରିଂ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଲେୟାରିଂ କରିବି ଯାଉଛି। ମୁଁ ଯେଉଁ ରାଇସ୍ କରିକି ରଖିଥିଲି, ତାକୁ ଏଇନା ଆମେ ଚିକେନ୍ ଉପରେ ଦେଇଦେବା। ଫାଷ୍ଟ ଲେୟାରିଂ ପାଇଁକା ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ 2 କେଜି ଚିକେନ୍ ଆଉ 1.5 କେଜି ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ 2 କେଜି ଚାଉଳ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ବିରିୟାନୀ ମସଲା ଟିକେ ଆଡ଼୍ କରିଦେବି ରାଇସ୍ ଉପରେ। ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ବି ସେଥିରେ ଆଡ଼୍ କରିଦେବି। ଆପଣ ଚାହିଁଲେ ପୋଦିନା ପତ୍ର ବି ଆଡ଼୍ କରିପାରିବେ। ତାପରେ କଲର୍, ଫୁଡ଼୍ କଲର୍ ମୁଁ ରଖିଥିଲି, ତାକୁ ବି ସେଥିରେ କିଛିଟା ଆଡ଼୍ କରିଦେଇଛି, ରାଇସ୍ର କଲର୍ ଆସିବା ପାଇଁକା ଆଉ ବିରିୟାନୀର ମସ୍ତ କଲର୍ ଆସିବା ପାଇଁକା। ତାପରେ ପ୍ଲେଟ୍ରେ ରଖିଥିବା ଯେଉଁ ଚିକେନ୍କୁ ଆମେ ସେଥିରେ ଆଡ଼୍ କରିଦେବା। ତାପରେ ଆମେ ଆ ଉପରେ ସେକେଣ୍ଡ ଲେୟାରିଂ କରିବା। ଆଉ ଯେତିକି ସବୁ ରାଇସ୍ ଥିଲା, ତା ଉପରେ ଆମେ ଦେଇଦେବା। ରାଇସ୍ ଉପରେ ଆମେ ଟିକେ କଲର୍ ଦେଇଦେବା। ତାକୁ ଜଷ୍ଟ ମୁଁ ଟିକେ ଖେଳେଇ ନେଇଛି। ଆପଣ ଚାହିଁଲେ ଏଇଟା କରି ବି ନପାରନ୍ତି। ମୁଁ ମୋର ଖୁସି ପାଇଁକା ଟିକେ କରିଦେଇଛି। ହଁ, ମୁଁ ଏଥିରେ ରେଡ଼୍ କଲର୍ ୟୁଜ୍ କରୁଛି। ସେମିତି ବି ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ବି ମିଳୁଛି। ଆପଣ ଚାହିଁଲେ ଯେଉଁ କଲର୍ ବି ୟୁଜ୍ କରିପାରିବେ। ତାପରେ ଆମେ ସେଥିରେ ବିରିୟାନୀ ମସଲା ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଆମେ ସେଥିରେ ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କଲା ପରେ ମୁଁ ଏଥିରେ କେୱଡ଼ା ୱାଟର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ ଅତର ବି ୟୁଜ୍ କରିପାରିବେ, ମିଠା ଅତର ଆଉ ଗୋଲାପ ଜଳ ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଇଁ ସେଗୁଡ଼ା କିଛି ବି ନଥିଲା, ମୋ ପାଖରେ ଓନ୍ଲି କେୱଡ଼ା ୱାଟର୍ ଥିଲା, ତ ମୁଁ କେୱଡ଼ା ୱାଟର୍ ହିଁ ୟୁଜ୍ କରିଛି। ତାପରେ ମୁଁ ଏଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବି। ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ।
ଆଡ଼୍ କରିସାରିଲା ପରେ ମୁଁ ତାକୁ 20ରୁ 30 ମିନିଟ୍ସ ପାଇଁକା ଦମ୍ରେ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ଆମର ପୁରା ରେଡ଼ି ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା।
ବିରିୟାନୀ ପୁରା ready।
ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
Pause କରିଦେବି?
ସବୁଠୁ ସିମ୍ପଲ୍ we biryani କରିବାର।
ପିସ୍ ଗୁଡ଼ା ତଳେ ଅଛି, ସେ ଆସ୍ତେ।
ଦେଖନ୍ତୁ, ବିରିୟାନୀ ଆମର ପୁରା ରେଡ଼ି। ଗରମ ଅଛି ତ, ଖିଲେଇ ଦେଲେ ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀର ବଢ଼ିଆ କଲର୍ ଆସିଛି। କଲର୍ ଯେମିତି ଆସିଛି, ଟେଷ୍ଟ ବି ବଢ଼ିଆ ଆସିଥିଲା। ତ ଆପଣ ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।